କଟକରେ ଡ୍ରଗ୍ସ କଣ୍ଟ୍ରୋଲର ଟିମ୍ ପକ୍ଷରୁ ଚଢ଼ାଉ। ରାଣୀହାଟ ଅଞ୍ଚଳରେ ବିଭିନ୍ନ ମେଡିସିନ ଦୋକାନରେ ଚଢ଼ାଉ କରାଯିବା ସହିତ ଯାଞ୍ଚ ଜାରି ରହିଛି। ଗତକାଲି ରାଜଧାନୀରେ ବେଆଇନ ଗର୍ଭପାତ ଔଷଧ ବିକ୍ରି ହେଉଥିବା ଅଭିଯୋଗ ନେଇକି ଚଢ଼ାଉ କରିଥିଲା ଡ୍ରଗ୍ସ ସ୍କ୍ୱାଡ୍। ନାମୀ ଦାମୀ କମ୍ପାନୀର ନାଁରେ ମେଡିସିନ ବିକ୍ରି ଚାଲିଥିବା ନେଇକି ଅଭିଯୋଗ ହୋଇଥିଲା। ଏ ଆଧାରରେ ଚଢ଼ାଉ ହୋଇଥିଲା। ନକଲି ଔଷଧ ନେଇକି ମଧ୍ୟ ଡ୍ରଗ୍ସ କଣ୍ଟ୍ରୋଲର ପାଖରେ ଅଭିଯୋଗ ହୋଇଥିଲା। ଏନେଇକି ସିଆର୍ପି ଅଞ୍ଚଳରେ ମଧ୍ୟ ଏକାଧିକ ଦୋକାନଗୁଡ଼ିକୁ ଯାଇକି ଗତକାଲି ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ ବା ସ୍କ୍ୱାଡ୍ ଏ ସମ୍ପର୍କରେ ଯାଞ୍ଚ କରିଥିଲା। କଟକକୁ ଯିବା, ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହିତ ଅଛନ୍ତି। ଜନତା କ'ଣ କହୁଛନ୍ତି ଶୁଣିବା। ସୌମ୍ୟ, ଏକରେ ତ ନକଲି ଔଷଧ ବିକ୍ରି ହେଉଛି, ତା ସହିତ ବିନା ପ୍ରେସକ୍ରିପସନରେ ଗର୍ଭପାତ ମେଡିସିନ ବି ଦିଆଯାଉଛି, ନକଲି ଔଷଧ, ଲୋକ କ'ଣ କହୁଛନ୍ତି?
ନିହାତି ଅବିନାଶ, ଦେଖନ୍ତୁ, ଏଇ ଯେଉଁ ଏମ୍ପିଟି କିଟ୍ ଉପରେ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଚଢ଼ାଉ କରାଯାଉଛି। ଏମ୍ପିଟି କିଟ୍ଟି ହେଉଛି ମେଡିକାଲ ଟର୍ମିନେସନ୍ ପ୍ରେଗନେନ୍ସି କିଟ୍। ତେବେ ମୂଳ କଥା ହେଉଛି, ଯଦି ଏହାକୁ ବ୍ୟବହାର କରିବା ବିପଜ୍ଜନକ ଡାକ୍ତରଙ୍କ ବିନା ପରାମର୍ଶରେ, ତେବେ ମୂଳ କଥା ହେଉଛି ସଚେତନତା। ବଜାରରେ ବିକ୍ରି ହେଉଛି, ଲୋକେ ଗ୍ରହଣ କରୁଛନ୍ତି, ତେଣୁ ସଚେତନତା କମ୍ ଅଛି ବୋଲି ଲୋକେ ଏଭଳି ବିପଜ୍ଜନକ ରାସ୍ତା ଆପଣାଉଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଭଳି କିଟ୍ ବ୍ୟବହାର କରିବା ଉଚିତ କି ଡାକ୍ତରଙ୍କ ବିନା ପରାମର୍ଶରେ ଜଣେ ମହିଳା?
ନାଇଁ, ବିନା ପରାମର୍ଶରେ ଏଇ କିଟ୍ ଗୁଡ଼ା ବହୁତ ବିପଜ୍ଜନକ। ଯଦି ପ୍ରେଗନାନ୍ସି ଥିବ ତ ଆହୁରି ଡେଞ୍ଜରିୟସ୍, କାରଣ ପିଲା ବିକଳାଙ୍ଗ ହେଇପାରେ, ୟୁଟରସ୍ ଉପରେ ମାନେ ଖରାପ ପ୍ରଭାବ ପଡ଼ିବ ଯେଉଁ ମେଡ଼ିସିନର, ଭବିଷ୍ୟତରେ ମା ବି ଆଉ ହେଇନପାରେ ନାରୀଟି। ତେଣୁ ଯାହା ଏଇ ଯଦି ଏଇ ମେଡ଼ିସିନଟା ବ୍ୟବହାର କରିବ, ତାହେଲେ ଡକ୍ଟରଙ୍କର ପ୍ରେସକ୍ରିପସନରେ।
ମ୍ୟାଡ଼ାମ୍, ଆଉ ଗୋଟେ ଜାଣିବାକୁ ଚାହିଁବି, ଏତେ ମାତ୍ରାରେ ସଚେତନତା, କଣ୍ଟ୍ରାସେପ୍ଟ ମିଳୁଛି, ଲୋକଙ୍କୁ ସଚେତନ କରାହେଉଛି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସଚେତନ କରୁଛନ୍ତି, ତାପରେ ବି କଟକ ଭୁବନେଶ୍ୱର ଜାଗାରେ ଯେଉଁଠି ଶିକ୍ଷିତଙ୍କର ହାର ଟିକେ ଅଧିକା, ସେଠି ଏଭଳି କିଟ୍କୁ କାହିଁ ମହିଳାମାନେ ବ୍ୟବହାର କରୁଛନ୍ତି?
ମୋ କହିବା କଥା ଆୱାରନେସ୍ ଅଭାବ। ଲୋକମାନେ ଜାଣୁନାହାନ୍ତି, ପିଲାମାନେ ଯେଉଁମାନେ ୟୁଜ୍ କରୁଛନ୍ତି ତାର ମାନେ ଖରାପ ପ୍ରଭାବ କ'ଣ ପଡ଼ୁଛି ସେମାନେ ଜାଣୁନାହାନ୍ତି। ତେଣୁକରି ତାଙ୍କୁ ଟିକେ ଆୱାରନେସ୍ କଲେ, ଆମ କ୍ଲବ୍ ତରଫରୁ ବିଭିନ୍ନ ପ୍ରକାର ଛୋଟ ଛୋଟ ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରୁଛୁ, ଯେଉଁଟାକି ଜାଣିବା ଲୋକଙ୍କ ଦରକାର ଯେ ପିଲାମାନେ କେତେ ଶିକ୍ଷିତ, ଶିକ୍ଷିତ ସେମାନେ କେମିତି ହେଲେ, ଯେହେତୁ ସେମାନେ ଜାଣିବା କଥା, ସବୁ ପାଠ ପଢ଼ିଛନ୍ତି, ଜାଣିଛନ୍ତି କେଉଁଟା ଦେହ ନିଜ ପାଇଁ ଭଲ କି ଖରାପ, ତାକୁ ଜାଣିକି ପରଖିକି ତାପରେ ୟୁଜ୍ କରିବା କଥା।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ପ୍ରାପ୍ତବୟସ୍କ ଝିଅ ହୁଅନ୍ତୁ କିମ୍ବା ଆପଣଙ୍କର କୌଣସି ସାଙ୍ଗସାଥି, ମହିଳାମାନେ ପରସ୍ପର ଭିତରେ ଏ ବିଷୟରେ ବି ଆଲୋଚନା କରିବା ଦରକାର, ଯାହାଦ୍ୱାରା ତାଙ୍କ ଭିତରେ ସଚେତନତା ବଢ଼ିପାରିବ କି ସେମାନେ ଡାକ୍ତରଙ୍କ ବିନା ପରାମର୍ଶରେ ଏଭଳି କିଟ୍ ଆବଶ୍ୟକ ବ୍ୟବହାର କରିବା କଥା ନୁହଁ।
ନା, ଏଭଳି କିଟ୍ ବ୍ୟବହାର କରିବା ଉଚିତ ନୁହେଁ। ଆଉ ଆମେ ବି ସବୁବେଳେ ଆମ କ୍ଲବରେ ସଚେତନତା କରୁ। ଆମର ଡକ୍ଟର ଅଛନ୍ତି କଟକରେ, ଯେଉଁ ଗାଇନିଂ ଡକ୍ଟର ହଉ, ମେଡ଼ିସିନର ହଉ, ସେମାନଙ୍କ ପାଖରେ ପ୍ରତି ମାସ ଆମର ଆୱାରନେସ୍ ହୁଏ। ଆଉ ଏ ବିଷୟରେ ଆମର ଆଲୋଚନା ହେଇଛି। ଏଇଟା ଏବେ ଚଢ଼ଉ ହେଲା, କିନ୍ତୁ ଏ ବିଷୟରେ ଆମର ଆଲୋଚନା ହେଇଛି, ଆୱାରନେସ୍ ହେଇଛି। ଆମର ଇଣ୍ଟରନ୍ୟାସନାଲ୍ କ୍ଲବ, ଆମ କ୍ଲବକୁ ଏ ରିପୋର୍ଟ ସବୁ ଆମେ ପ୍ରତି ମାସ ପଠାଉ।
ତେବେ ଚଢ଼ଉ ପୂର୍ବରୁ ମଧ୍ୟ ଆଲୋଚନା ହେଇଛି। ମ୍ୟାଡ଼ାମ୍, କ'ଣ କହିବେ, ଜଣେ ମା ତାର ପ୍ରାପ୍ତବୟସ୍କ ଝିଅ ସହିତ ମଧ୍ୟ ଆଲୋଚନା କରିବା ଦରକାର, ଶାଶୁ ମଧ୍ୟ ନିଜ ବୋହୂ ସହିତ ଆଲୋଚନା କରିବା ଦରକାର ଏସବୁ ବିଷୟରେ, କାରଣ ଏମିତି ଯଦି ବଜାରରେ କିଛି ଜିନିଷ ମିଳୁଛି ଯାହାକୁ ଖାଇବା ଦ୍ୱାରା ଗର୍ଭପାତ ତ କରି ହେଇଯିବ, ହେଲେ ଭବିଷ୍ୟତରେ ସେ ମହିଳାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହେବ।
ନିହାତି ନିହାତି ଭବିଷ୍ୟତରେ ନିହାତି ସୃଷ୍ଟି ହେବ, କାରଣ ଆମେ ଏଜୁକେଟେଡ଼ ସମାଜ, ସମସ୍ତେ ତ ଆଜିକାଲି ଏଜୁକେଟେଡ଼, ତ କାହିଁକି ଆମେ ଡକ୍ଟରଙ୍କ ପରାମର୍ଶ କି ଆମେ ଯାହାକୁ ଜାଣିଛେ, ଯିଏ ଜ୍ଞାନୀ ଗୁଣୀ, ତାଙ୍କୁ ପଚାରିବା ଜିନିଷଟା ଆକ୍ଚୁଆଲି କ'ଣ। ଆଉ ଆମେ ଆଗ ଖାଇ ଦେଇକିରି ଖାଇଲେ କିଛି ନାହିଁ, ସାଇଡ଼୍ ଇଫେକ୍ଟ ବହୁତ ଅଛି, ତା ଫଳରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ, ତ ସେଇଟା ଫେସ୍ କି ଆମେ ହିଁ କରିବା ନା।
ତେବେ ଯାହା ଆପଣ ଶୁଣୁଥିଲେ, ଗର୍ଭପାତ ଭଳି ସମସ୍ୟାରୁ ଆପଣ ଏଡ଼େଇ ଦେଇପାରନ୍ତି, ହେଲେ ପରବର୍ତ୍ତୀ ସମୟରେ ଇଏ
ଧନ୍ୟବାଦ ସୌମ୍ୟରଞ୍ଜନ, ବିସ୍ତୃତ ଆଲୋଚନା ପାଇଁ। ଲୋକଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ଲୋକ ବି ସଚେତନ ଅଛନ୍ତି, ଅନ୍ୟମାନେ ବି ସଚେତନ ହେବାର ଆବଶ୍ୟକତା ଅଛି ଆଉ ସରକାର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନଜର ରଖିବାର ଆବଶ୍ୟକତା ଅଛି।